ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ପ୍ରଥମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। ଏଇଟା ଦ୍ୱିତୀୟ ବିଷୟଟା ରହିଛି, କେଉଁଟି ଲମ୍ବା ବା କେଉଁଟି ଗୋଲ। ଚାଲନ୍ତୁ ଏଇ ଦ୍ୱିତୀୟ ବିଷୟ ଦେଖିବା। ପ୍ରଥମ ଶ୍ରେଣୀର ଗଣିତ ବହିର କ'ଣ କ'ଣ ସବୁ ଅଛି ଦେଇଛି। ଚାରିଆଡ଼େ ଥିବା ଜିନିଷ ଗୁଡ଼ିକୁ ଦେଖ। ତାପରେ କହିଛି, ବୀଣା ଦିଦି ସମସ୍ତ ପିଲାଙ୍କୁ ଗୋଲ ହୋଇ ବସିବାକୁ କହିଲେ। ଦେଇଛି, ବାଡ଼ିଟି ଲମ୍ବା, ଲଡ଼ୁଟି ଗୋଲ, ଏପାଖେ ଦେଖ ସେପାଖେ ଦେଖ, ଏବେ ତୁମେ କୁହ କେଉଁଟି ଲମ୍ବା କେଉଁଟି ଗୋଲ। ଏପଟ କହିଛି, ଏଣେ ଦେଖିଲି ତେଣେ ଦେଖିଲି, ଖୋଜି ମୁଁ ପାଇଲି ପେନସିଲ୍ ବାକ୍ସ ଲମ୍ବା, ବଲ୍ଟି ଗୋଲ, ଏବେ ତୁମେ କହ କେଉଁଟି ଲମ୍ବା କେଉଁଟି ଗୋଲ। ତାପରେ ଦେଇଛି, ଏଣେ ଦେଖିଲି ତେଣେ ଦେଖିଲି, ଖୋଜି ମୁଁ ପାଇଲି ମୋ ଗୋଡ଼ଟି ଲମ୍ବା, ମୁହଁଟି ଗୋଲ, ଏବେ ତୁମେ କହ କେଉଁଟି ଲମ୍ବା କେଉଁଟି ଗୋଲ। ତାପରେ ଆଇଲା ଚିନ୍ତା କରି କାମ କର। ଦେଇଛି, ଭିତରେ ଗୋଲ ଜିନିଷ ଆଉ ଚାରିକଣିଆ ଭିତରେ ଲମ୍ବା ଜିନିଷ ଅଙ୍କନ କର। ଆଚ୍ଛା, ଏ ଗୋଲେଇ ଭିତରେ ଗୋଲ ଜିନିଷ ଅଙ୍କନ କରିବେ ଆଉ ଏ ଚାରିକଣିଆ ଭିତରେ କ'ଣ ନା ଲମ୍ବା ଜିନିଷ ଅଙ୍କନ କରିବେ। ଏଠି ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଗୋଲେଇ ଭିତରେ ଗୋଟେ ବଲ୍ ଅଙ୍କନ ହେଇଛି। ଏମିତି ଏପରି ଚାରିକଣିଆ ବାକ୍ସରେ କ'ଣ ନା ଗୋଟେ ଜୋମେଟ୍ରି ବକ୍ସ ବା ଯନ୍ତ୍ର ବାକ୍ସ ଅଙ୍କନ ହେଇଛି। 2 ନମ୍ବର କହିଛି, ସମାନ ଆକୃତିର ଜିନିଷ ଗୁଡ଼ିକୁ ଗାର ଟାଣି ଯୋଡ଼। ସମାନ ଆକୃତିର ଯେଉଁ ଜିନିଷ ରହିଲା ନା, ସମାନ ଆକୃତିର ଜିନିଷ କ'ଣ କ'ଣ ରହିଲା ନା, ଏଠି ରହିଲା ଏ ବଲ୍ ପାଖକୁ ଏ ବଲ୍ ଗାର ଟାଣି ଯୋଡ଼ିବେ, ଆ ପାଖକୁ ଆକୁ ଗାର ଟାଣି ଯୋଡ଼ି, ତାପରେ ଏ ଡଭାକୁ ଏ ଡଭା ସାଙ୍ଗରେ, ଏଇଟାକୁ ଆ ସାଙ୍ଗରେ, ତାପରେ ଏଇଟାକୁ କ'ଣ ନା ଆ ସାଙ୍ଗରେ, ଏଇଟାକୁ ଆ ସାଙ୍ଗରେ ଯୋଡ଼ିପାରିବା। ତାପରେ ଦେଇଛି, ବଲ୍ ଭଳି ଆକୃତିର ଚିତ୍ରରେ ଠିକ୍ ଚିହ୍ନ ଦିଅ। ବଲ୍ ଭଳି କ'ଣ ଆକୃତି ଅଛି ନା ବଲ୍ ଭଳି ଇଏ ଅଛି, ତେଣୁକରି ଠିକ୍ ଚିହ୍ନ ଦିଆହେଲା। ତାପରେ 4 ନମ୍ବର କହିଛି, ଟୋପି ଭଳି ଆକୃତିର ଚିତ୍ରରେ ଠିକ୍ ଚିହ୍ନ ଦିଅ। ଟୋପି ଭଳି କିଏ ଅଛି? ଟୋପି ଭଳି ଇଏ ଅଛି, ତେଣୁକରି ଠିକ୍ ଚିହ୍ନ ଦେବା। 5 ନମ୍ବର କହିଛି, ଗ୍ଲାସ୍ ଭଳି ଆକୃତିର ଚିତ୍ରରେ ଠିକ୍ ଚିହ୍ନ ଦିଅ। ଗ୍ଲାସ୍ ଭଳି କ'ଣ ରହିଛି ଆକୃତିର? ଗ୍ଲାସ୍ ଭଳି ଆକୃତି କ'ଣ ନା ଏଇଠି ରହିଛି ଗ୍ଲାସ୍ ଭଳି, ଏଇଠି ଠିକ୍ ଚିହ୍ନ ଦେବା। 6 ନମ୍ବର କହିଛି, ଡିଆସିଲି ଖୋଳ ଭଳି ଆକୃତିର ଚିତ୍ରରେ ଠିକ୍ ଚିହ୍ନ ଦିଅ। ଡିଆସିଲି ଖୋଳ ଭଳି କ'ଣ ନା ଏଇଟା ରହିଛି, ଏଇଠି ଠିକ୍ ଚିହ୍ନ ଦେବା। ତାପରେ ସରିଗଲା। ଆସିଲା ଗୋଟେ ଗପ, ଚତୁରୀ ଆଈ। ତାପରେ ଦେଇଛି ଆସ ଘୋଷାଡ଼ିବା। ଆସ ଘୋଷାଡ଼ିବା ଦେଇଛି 1 ନମ୍ବର, ଗୋଲେଇ ଭିତରେ ଗଡ଼ୁଥିବା ଜିନିଷ ଗୁଡ଼ିକ ପାଇଁ ଗ ଓ ଘୋଷାଡ଼ି ହେଉଥିବା ଜିନିଷ ଗୁଡ଼ିକ ପାଇଁ ଘ ଲେଖ। ଆଚ୍ଛା, ଗୋଲେଇ ଭିତରେ ଗଡ଼ୁଥିବା ଜିନିଷ କ'ଣ ଅଛି ଚାଲ ଦେଖିବା। ଏଠି ଦେଖନ୍ତୁ, ଏଇଟା କ'ଣ ନା ଗଡ଼ୁଛି। ଗଡ଼ୁଛି ବୋଲି କ'ଣ କୁହାଯାଇଛି? ଯିଏ ଗଡ଼ିବ ଏଠି ତା ପାଇଁକି ଭିତରେ ଲେଖା ହେବ କ'ଣ ନା ଗ। ତେଣୁକରି ଏ କାଠ ଗଣ୍ଡିଟି ଗଡ଼ୁଛି, ତେଣୁକରି ଏଇଠି ଲେଖିବେ ଗ। ଆଉ କ'ଣ ନା ଇଏ ବି ଗଡ଼ୁଛି ଗ, ଇଏ ବି ଗଡ଼ୁଛି ଗ, ଇଏ ବି ଗଡ଼ୁଛି ଗ। ଆକୁ ଘୋଷଡ଼ା ଯାଉଛି, ଏଠି ଲେଖିବେ ଘ। ଏଇଟା ଗଡ଼ୁଛି, ଆକୁ ଲେଖିବେ ଗ। ତାପରେ 2 ନମ୍ବର କହିଛି, ନିଜ ପରିବେଶରୁ ବିଭିନ୍ନ ଜିନିଷ ସଂଗ୍ରହ କରି ଏବଂ ସେଗୁଡ଼ିକ ଗଡ଼ୁଛନ୍ତି କିମ୍ବା ଘୋଷାଡ଼ି ହୋଇଯାଉଛନ୍ତି ତାହା ଲକ୍ଷ୍ୟ କର। 3 ନମ୍ବର କହିଛି, ତୁମେ ଏପରି ଜିନିଷ ଦେଖୁଛ କି ଯାହା ଉଭୟ ଗଡ଼ିପାରିବ ଏବଂ ଘୋଷାଡ଼ି ହୋଇପାରିବ? ଯଦି ହଁ, ତାହେଲେ ଶ୍ରେଣୀରେ ଆଲୋଚନା କର। ତାପରେ କହିଛି, ଚିନ୍ତା କରି କାମ କର। ଦେଖିବା, ନିମ୍ନଲିଖିତ ଜିନିଷ ଗୁଡ଼ିକ ଗଡ଼େ ବା ଘୋଷାଡ଼ି ହୁଏ, ଉଭୟ ଗଡ଼େ ଓ ଘୋଷାଡ଼ି ହୁଏ ଲକ୍ଷ୍ୟ କର। ତାହାକୁ ତଳ ସାରଣୀରେ ଠିକ୍ ଚିହ୍ନ କିମ୍ବା ଭୁଲ ଚିହ୍ନ ଦେଇ ଦର୍ଶାଅ। ଆଚ୍ଛା, ଗୋଟେ ବଲ୍ ଚିତ୍ର ଦେଇଛି, ବଲ୍ ଗଡ଼ିବ, ତାହେଲେ ଆମେ ଏଠି ଗଡ଼ିବ ପାଖରେ ଠିକ୍ ଚିହ୍ନ ଦେବା। ତାପରେ ଦେଇଛି ଯନ୍ତ୍ର ବାକ୍ସ। ଯନ୍ତ୍ର ବାକ୍ସ ଗଡ଼ିବନି, ତେଣୁକରି ଏଠି ଘୋଷାଡ଼ି ହେବା ପାଖରେ ଠିକ୍ ଚିହ୍ନ ଦେବା। ଆଉ ଏ ଦୁଇଟା ଭୁଲ ଚିହ୍ନ।
ଏଇ ଦୁଇଟା ବି ଆର ଭୁଲ ଚିହ୍ନ ଦେବା। ତାପରେ ବହିଟା ଦେଇଛି, ବହି ଗଡ଼ିବନି, ତେଣୁକରି ଏଠେଇ ତାହେଲେ ଏଠେଇ ଭୁଲ ଚିହ୍ନ ଦେବା, ଏଠି ଠିକ୍ ଚିହ୍ନ, ଏଠେଇ ଭୁଲ ଚିହ୍ନ। ତାପରେ ଦେଇଛି ଗୋଟେ ସେଓ ଦେଇଛି, ସେଓ ଗଡ଼ି ପାରିବ, ଆକୁ ଲେଖିପାରିବା। ସେଓ ଘୋଷାଡ଼ି ହେଇପାରିବ କି ନାହିଁ? ନା, ଘୋଷାଡ଼ି ହେଇପାରିବନି, ଏଠେଇ ବି ଭୁଲ ଚିହ୍ନ ଦେବା। ତାପରେ ପାଣି ବୋତଲ, ପାଣି ବୋତଲ ଗଡ଼ିବ, ଠିକ୍ ଅଛି। ପାଣି ବୋତଲ ଘୋଷାଡ଼ିକି ବି ନେଇପାରିବା, ଠିକ୍ ଅଛି। ଏଠି ଉଭୟ ଗଡ଼ିବ ବା ଘୋଷାଡ଼ିକି ବି ନେଇପାରିବା। ତାପରେ ଗୋଟେ ଜୁସ୍ ଡବା ଅଛି, ଜୁସ୍ ଡବା ଗଡ଼ିବାରେ ଘୋଷାଡ଼ିକି ନେଇ ହେବନି, ଏଠି ବି ଘୋଷାଡ଼ି ପାରିବାନି। ତାପରେ ଗୋଟେ ଚାମଚ ଦେଇଛି, ଚାମଚ ଗଡ଼ିବନି, ଘୋଷାଡ଼ିକି ନେଇପାରିବା। ତାପରେ ଗୋଟେ କୋନ୍ ଭଳିଆ ଦେଇଛି, ପେପର, ପେପର ଗଡ଼ିବନି, ଆଉ ଘୋଷାଡ଼ିକି ନେବା। ତାପରେ ପ୍ରକଳ୍ପ କାର୍ଯ୍ୟ ଦେଇଛି ଏଠି, ଦେଖିନିଅନ୍ତୁ। ଏଇଟା ଆମ ଦ୍ୱିତୀୟ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର୍ ସରିଗଲା। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ୟାପରେ କେଉଁ ଶ୍ରେଣୀର ବିଷୟର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ରହୁଛି, ନମସ୍କାର।